ଗ୍ୟାସ୍ ଦରବୃଦ୍ଧି ପ୍ରତିବାଦରେ ଭଦ୍ରକ ବିଜେଡି ପକ୍ଷରୁ ପ୍ରତିବାଦ। ଅତ୍ୟାବଶ୍ୟକୀୟ ସାମଗ୍ରୀ ସହ ତୈଳ ଗ୍ୟାସର ଅହେତୁକ ଦରବୃଦ୍ଧି ନେଇ ଭଦ୍ରକରେ ବିଜୁ ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ଓ ପ୍ରତିବାଦ ସଭା। ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜୁ ମହିଳା ମୋର୍ଚ୍ଚା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ ସଭା ଆୟୋଜିତ ହୋଇଛି। ପ୍ରଥମେ ବିଜେଡି ମହିଳା ମୋର୍ଚ୍ଚାର ଏକ ବିଶାଳ ସମାବେଶ ଗାନ୍ଧୀ ପଡ଼ିଆ ନିକଟରୁ ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ ସଭା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସମେତ ବିଧାନସଭା ନିର୍ବାଚନ ମଣ୍ଡଳୀର ବହୁ ମହିଳା ଯୋଗ ଦେଇଥିଲେ। କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ଏବଂ ଅହେତୁକ ଦର ବୃଦ୍ଧିର ପ୍ରତିବାଦ କରିଥିଲେ। କରୋନାର ବିଭୀଷିକା ସାଙ୍ଗକୁ ଅତ୍ୟାବଶ୍ୟକୀୟ ସାମଗ୍ରୀର ଅହେତୁକ ଦରବୃଦ୍ଧି ରୋଷେଇ ଘର ଉପରେ ବେଡ଼ି ଉପରେ କୋରଡ଼ା ସଦୃଶ୍ୟ ହୋଇଛି। ଯଦି ଆଗାମୀ ଦିନରେ ଦର ହ୍ରାସ ନ ହୁଏ, ତାହେଲେ ଆଗାମୀ ଦିନରେ ବିଜେଡି ମହିଳା ମୋର୍ଚ୍ଚା ଏହି ଆନ୍ଦୋଳନକୁ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ନେବ ବୋଲି ଭଦ୍ରକ ବିଧାୟକ କହିଛନ୍ତି।
ଆଜି ଦେଖନ୍ତୁ, ବିଜୁ ଜନତା ଦଳ ମହିଳା ଜନତା ଦଳ ତରଫରୁ ଭଦ୍ରକ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଯେଉଁ ମୋଦି ସରକାରଙ୍କର ଯେଉଁ ମିଛ କଥା, ଯେଉଁ ଉଜ୍ଜଳା ଯୋଜନା, ଯେଉଁ ଗ୍ୟାସ୍ ଆଜି କେଉଁ ଜାଗାରେ ପଇସା ପହଞ୍ଚିଲାଣି। ୟା ପୂର୍ବରୁ ତାଙ୍କ ସ୍ମୃତି ଇରାନୀ ଥିଲେ, ଆପଣ ଦେଖିଥିବେ, ତାଙ୍କ ସରକାର ଆସିବା ପୂର୍ବରୁ କେଉଁଠି 5 ଟଙ୍କା 10 ଟଙ୍କା ଗ୍ୟାସ୍ ବଢ଼ିଗଲେ ସେ ରାସ୍ତାରେ ଗଡ଼ି ଯାଉଥିଲେ। ଆଜି ଯାଇ 900 କେତେ ଟଙ୍କା ପାଖାପାଖି ଗ୍ୟାସ୍ ପହଞ୍ଚିଲାଣି। କହିଲେ ଲୋକମାନଙ୍କୁ ଉଜ୍ଜଳା ଯୋଜନା ଗ୍ୟାସ୍ ଦେବେ, କିନ୍ତୁ 900 କେତେ ଟଙ୍କା ପଡ଼ିଲାଣି। ତ ଏ ଯେଉଁ ମିଛ କଥା, ତା ଛଡ଼ା ତେଲ ଦର ଦେଖନ୍ତୁ, ଆଳୁ, ପିଆଜ, ଯେଉଁ ଖାଦ୍ୟ ସାମଗ୍ରୀର ଦର, ଯେଉଁ ଦୈନନ୍ଦିନ ଜୀବନ ଯେଉଁ ଦର, ସେ ଯେଉଁ ବଢ଼ିଛି ରେଟ୍, ହୁ ହୋଇ ଯେଉଁ ରେଟ୍ ବଢ଼ୁଛି, ତା ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇଛି ଏବଂ କଲେକ୍ଟରଙ୍କ ଠାରେ ଏକ ମେମୋରାଣ୍ଡମ୍ ମଧ୍ୟ ଦିଆଯିବ। ପରବର୍ତ୍ତୀ ଅବସ୍ଥାରେ ଏ ଯେଉଁ ରାଜରାସ୍ତା କ'ଣ, ଗାଁର ରାଜରାସ୍ତାଠୁ ନେଇ ସବୁଆଡ଼େ ଏହି ପ୍ରତିବାଦ ସଭା କରାଯିବ।